ହେ ମା ସରସ୍ୱତୀ, ତତେ ମୁଁ ଏତିକି ଗୁହାରି କରୁଛି ମା, ମୋ ଭାଇର ଅଜ୍ଞାନ ଅନ୍ଧକାରକୁ ଦୂର କରି ଆଶାର ଆଲୋକ ଭରିଦିଅ ହୃଦୟ ତାଙ୍କର। ଆଉ ସତୀ ବୃନ୍ଦାବତୀ ପରି ସଦା ସର୍ବଦା ସତୀ କରି ରଖିଥାଅ ମତେ ମା, ସଦା ସର୍ବଦା ସତୀ କରି ରଖିଥାଅ ମତେ ଏଇ ଦୁନିଆ ଦାଣ୍ଡରେ। ହଁ ମା, ସଦା ସର୍ବଦା ସତୀ କରି ରଖିଥାଅ ମତେ ଏଇ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ। ଆରେ ମା କସ୍ତୁରୀ, ତୋ ସମ୍ମୁଖରେ ବଡ଼ ବିପଦ ଦଣ୍ଡାୟମାନ।
କିଏ?
ମୁଁ ହେଉଛି ବ୍ରହ୍ମପୁତ୍ର ଦେବର୍ଷି ନାରଦ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କସ୍ତୁରୀ, ସୌଭାଗ୍ୟବତୀ ଭବ। ନାରାୟଣ ନାରାୟଣ ନାରାୟଣ। ଆରେ ମା କସ୍ତୁରୀ, ଗୋଟେ କଥା କହିବାକୁ ଆସିଥିଲି।
ପିତା। କୁହନ୍ତୁ ପିତା, କେଉଁ କଥା କହିବେ?
ଶୁଣ କସ୍ତୁରୀ, ବିପଦ ଆସିବ ଘେରି, ବିପଦ ଆସିବ ଘେରି। ଶୁଣ କସ୍ତୁରୀ, ବିପଦ ଆସିବ ଘେରି, ବିପଦ ଆସିବ ଘେରି। ପରୀକ୍ଷା କରିବେ, ବିଚାର ମାଗିବେ, ପରୀକ୍ଷା କରିବେ, ବିଚାର ମାଗିବେ, କେବେ ନ ଯିବୁ ତୁହି ଡରି। ବିପଦ ଆସିବ ଘେରି। ସତ୍ୟାସତ୍ୟ ଦେବୁ ବିଚାର ଉଚିତ, ନୋହିଲେ ପଡ଼ିବ ତୋତେ ପ୍ରମାଦ। ଯେଉଁ ବିଚାର ପାଇଁ ବ୍ରହ୍ମା ବଣା, ଶଙ୍କର ପାଇ ନାହାନ୍ତି ଯା ଠିକଣା। ଯେଉଁ କାର୍ଯ୍ୟ ପାଇଁ ବ୍ରହ୍ମା ବିଷ୍ଣୁ ବଣା, ଶଙ୍କର ପାଇ ନାହାନ୍ତି ଯା ଠିକଣା। ଚିତ୍ତ ସ୍ଥିର କରି ହୃଦୟ ବିଚାରି, ଚିତ୍ତ ସ୍ଥିର କରି ହୃଦୟ ବିଚାରି, ଦେବୁ ଏବଂ ଭଗ୍ନୀ ସରସ୍ୱତୀ ଆସୁଛନ୍ତି ତୁହର ନିକଟେ।
ପିତା,
ସେମାନଙ୍କୁ ଏହାର ସାହାଯ୍ୟରେ ଦେବୁ ତୁ ଠିକ ଉଚିତ ବିଚାର, ଯେପରି କିଛି ନ ଘଟିବ ବିଘ୍ନ।
ପିତା,
ନାରାୟଣ ନାରାୟଣ ନାରାୟଣ। ନିଅ ନିଅ କସ୍ତୁରୀ।
ପିତା। ହଁ ପିତା, ତୁମରି ବାକ୍ୟକୁ ମୁଁ ନିଶ୍ଚୟ କରିବି ପାଳନ। ବେନି ମାତାଙ୍କ ଉଚିତ ବିଚାର ମୁଁ କରିବି ପିତା। ହେ ପ୍ରଭୁ ନାରାୟଣ, ବେନି ମାତାଙ୍କ ବିଚାର ପାଇଁ ତୁମେ ମୋତେ ଶକ୍ତି ଦିଅ ପ୍ରଭୁ, ତୁମେ ମୋତେ ଶକ୍ତି ଦିଅ।
କସ୍ତୁରୀ,
କିଏ କିଏ ତୁମେ ମାତା?
ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ଆଉ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେନି ମାତା।
ନା, ତୋର ନମସ୍କାର ସମ୍ମାନ ପାଇବା ପାଇଁ ମୁଁ ଏଠାକୁ ଆସିନି, ଆସିଛି ତୋହରି ନିକଟେ।
ମାତା,
ଦିଏ ତୁ ମତେ ଉଚିତ ବିଚାର, କିଏ ବଡ଼ କିଏ ସାନ।
ମାତା,
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ନାନୀ, ସମ୍ମାନ ଦେବାଟା ବ୍ରାହ୍ମଣର ପ୍ରଥମ କର୍ତ୍ତବ୍ୟ ନାନୀ, ତେଣୁ କସ୍ତୁରୀ ଦେଲା ସମ୍ମାନ ଆସନ।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ମାତା,
କିଏ ବଡ଼, ଏ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା ନା ଏ ସରସ୍ୱତୀ? ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ମତେ ଉଚିତ ବିଚାର।
ଦେ କସ୍ତୁରୀ।
ନାଇଁ, ମୁଁ ଦେଇପାରିବିନି ମା, ଦେଇପାରିବିନି ମୁଁ ଉଚିତ ବିଚାର। ଯେଉଁ ବିଚାର ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତି କାତର, ମୁଁ ତ ମାତ୍ର ସାନ ମାନବଟିଏ ମା, ମୁଁ କେମିତି ଦେବି ଏହାର ବିଚାର? ମୁଁ ପାରିବିନି ମା, ମୁଁ ପାରିବିନି।
କସ୍ତୁରୀ, କାହିଁକି ପାରିବୁନି? ଏହା କଣ ତୋର ଶିକ୍ଷିତ ପଣିଆ?
ମାତା,
ଏହା କଣ ତୋର ଜ୍ଞାନୀ ବିବେକର ପରିଚୟ? ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ମା,
କସ୍ତୁରୀ,
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
କସ୍ତୁରୀ, ତୋ ନିକଟ ଆସିଛି ମୁଁ ବିଚାର ମାଗିବାକୁ, ସେଥିପାଇଁ ନିଜକୁ ଭାବୁଅଛୁ ବଡ଼।
ନାଇଁ ମା, ନାଇଁ,
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ନାଇଁ ମା, ମୁଁ ଦେଇପାରିବିନି, ଦେଇପାରିବିନି ମୁଁ।
ତତେ ଦବାକୁ ପଡିବ। ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ଦେ କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ଦେ କସ୍ତୁରୀ।
ହଁ ଦେବୀ ମା, ମୁଁ ନିଶ୍ଚୟ ଦେବି ଉଚିତ ବିଚାର। ଆସନ୍ତୁ ମାତା, ଆଉ ଦେଖନ୍ତୁ ତୁମ ନିଜ ନିଜର ପୟର, ଲଗାଇଦେବି ମୁଁ ଅଳତା। ଆଉ ଯେଉଁ ଦେବୀଙ୍କ ମନରେ ଥିବ ଗର୍ବ ଅହଙ୍କାର, ଅଳତା ନ ଲାଗିବ ତାଙ୍କରି ପୟରେ। ଆଉ ଯେଉଁ ଦେବୀଙ୍କ ମନରେ ଥିବ ସ୍ନେହ ପ୍ରେମ ଭକ୍ତି, ତାଙ୍କରି ପୟର ଦିଶିବ ରଙ୍ଗିମା ପୟର। ଆସନ୍ତୁ ମାତା, ମୁଁ ଦେବି ଏହାର ଉଚିତ ବିଚାର।
ସିଏ ହଉଛି ତୋ ବଂଶଧର, ସେଇଥିପାଇଁ ତୁ ଏ ମହାଲକ୍ଷ୍ମୀ କରିଦେଇଛୁ ନୀଚ। ଏଇ ଅପମାନର ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ।
ନାନୀ, ଚୁପ୍ ହୁଅ ନାନୀ, ନଚେତ ଭୁଲିଯିବି ତୁମେ ମୋର ସବତୁଣି ବୋଲି।
ସରସ୍ୱତୀ, ତୁ ହଉଛୁ ଗୋଟେ ମାୟାବିନୀ, ଛଳନା କରି ଆସିଛୁ ମୋର ସହିତ। ଛଳନା କରି ତୁ ତୋତେ କସ୍ତୁରୀ ଦେଇଛି ଉଚ୍ଚର ସମ୍ମାନ, କାହିଁକି ନା ସିଏ ହଉଛି ତୋ ବଂଶଧର, ସେଥିପାଇଁ ସେ ମତେ କରିଦେଲା ନୀଚ।
ନାନୀ, ନାନୀ,
କିନ୍ତୁ ମୁଁ କେବେ ଛାଡ଼ିବିନି ଏଇ ଅପମାନର, ମୁଁ ନିଶ୍ଚୟ ନେବି ଚରମ ପ୍ରତିଶୋଧ।
ନାନୀ,
ଭାଙ୍ଗି ଦେବୀ ତୋର ଗର୍ବ, ମୁଁ ହିଲ ଅପେକ୍ଷା କରିଥା ପଥ ଚା। ଭାଙ୍ଗି ଦେବୀ ତୋର ଗର୍ବ, ମୁଁ ହିଲ ଅପେକ୍ଷା କରିଥା ପଥ ଚା। ଆଜି ଅପମାନ ନଦେଲେ ସମ୍ମାନ, ଆଜି ଅପମାନ ନଦେଲେ ସମ୍ମାନ, ଜାଳିବି ତୋହର ଜୁଇଲ, ଭାଙ୍ଗି ଦେବି ତୋର ଗର୍ବ ମୁଁ। ଉଚ୍ଚ ନୀଚ ନୀତି ଦେଇଛି ବିଚାର, ଉଚ୍ଚ ନୀଚ ନୀତି ଦେଇଛି ବିଚାର, କେବଳ ତୋହରି ପାଇଲ, ଭାଙ୍ଗି ଦେବି ତୋର ଗର୍ବ ମୁଁ। ଭାଙ୍ଗି ଦେବି ତୋର ଟାଣ ବଡ଼ପଣ, ଭାଙ୍ଗି ଦେବି ତୋର ଟାଣ ବଡ଼ପଣ, ଆରତେ କସ୍ତୁରୀ ପାଇଲ, ଭାଙ୍ଗି ଦେବି ତୋର ଗର୍ବ ମୁଁ।
ନାନୀ, ଅଜ୍ଞାନୀ ବ୍ୟକ୍ତି ନ ଜାଣେ ସ୍ନେହ ପ୍ରେମ ବନ୍ଧୁତ୍ୱ ମମତା, ନଥାଏ ତାର ବିଚାର କରିବାର ଶକ୍ତି।
ସରସ୍ୱତୀ, ତୁ ହଉଛୁ ଗୋଟେ ଛଳନାମୟୀ, ଛଳନା କରି ଆସିଛୁ ମୋର ସହିତ, ଛଳନା କରିଛୁ ମୋହରି ସାଙ୍ଗରେ, କାହିଁକି ନା କସ୍ତୁରୀ ହଉଛି ତ ବଂଶଧର, ସେଥିପାଇଁ କସ୍ତୁରୀ ଦେଇଛି ତୋତେ ଉଚ୍ଚର ସମ୍ମାନ।
ନାନୀ, ନାନୀ,
କିନ୍ତୁ ଏ ଅପମାନର ମୁଁ ନିଶ୍ଚୟ ନେବି ଚରମ ପ୍ରତିଶୋଧ।
ମୁଁ ମଧ୍ୟ ଅପେକ୍ଷା କରିଛି ନାନୀ, ସମୟ କହିବ କିଏ ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ।
ସରସ୍ୱତୀ,
ତୁମେ ହଉଛ ଜଣେ କଳଙ୍କିନୀ, କଳଙ୍କିନୀ କେବେ ହୋଇପାରିବନି ଶ୍ରେଷ୍ଠର ଆସନ।
ସରସ୍ୱତୀ, ସରସ୍ୱତୀ,
ନା, ତୁମେ ହଉଛ ଜଣେ କଳଙ୍କିନୀ।
ସରସ୍ୱତୀ।
ତୁଟା ଲୁଣିଆର ଝିଅ ଲୋ, ଅଟୁ ତୁ ଦୋଚାରି ନାରୀ। ତୁଟା ଲୁଣିଆର ଝିଅ ଲୋ, ଅଟୁ ତୁ ଦୋଚାରି ନାରୀ। ଧନ ଗର୍ବେ ତୁଇ ଅନ୍ଧ ହୋଇଅଛୁ, ଧନ ଗର୍ବେ ତୁଇ ଅନ୍ଧ ହୋଇଅଛୁ, କଳିକିଆ ଛୁଆ ଧରି।
ଅସୁରକୁ ବିବାହ ନ କରି ଛଳନା ଚାଲି ଆସିଥିଲୁ ମୋ ପ୍ରଭୁ ନାରାୟଣଙ୍କ ସହିତ। ଆଉ ତୋ ଭାଇ ଦକ୍ଷ ପ୍ରଜାପତି, ଯାହା ଶିରରେ ଲାଗିଛି ଛାଗର ଶିର, ତୋ ପିତା ବୃଦ୍ଧ ନିଜ କନ୍ୟାକୁ କରିଥିଲା ହରଣ, ସେଥିପାଇଁ ପଞ୍ଚ ଶିରରୁ ଏକ ଶିର କାଟିଥିଲେ ଦେବଦେବ ମହାଦେବ।
ନାନୀ, ନାନୀ,
ତୋ ଭାଇ କଳିଆ ନାରଦ, କଳି କରାଇବା ହଉଛି ତାର ନୀତିଦିନ ଅଭ୍ୟାସ।
ନାନୀ, ତୁମ ବଂଶ ମଧ୍ୟ ନୀଚ। ତୁମର ଭଗ୍ନୀ ନୀଳନ୍ଦୀ ପାଇଁ ବେଦରୁ ବାହୁଡ଼ିଲା ବର। ତୁମର ଭ୍ରାତା ଜଳନ୍ଧର, ସେ ହଉଛି ଦେବତା ବୈରୀ ଅସୁର। ତୁମର ଭଗ୍ନୀ, ତୁମର ପିତା ଲୁଣିଆ ସାଗର, ତାର ଗର୍ଜନ ଅସହ୍ୟ। ଆଉ ତୁମର ସାନ ଭ୍ରାତା ଜଳନ୍ଧର, ସେ ହଉଛି ଲୁଣିଆ ସାଗର। ଆଉ ଗୋଟେ ଭାଇ ଚନ୍ଦ୍ର, ଯେ କି ଗୁରୁ ପତ୍ନୀକୁ ହାରି କଳଙ୍କ ଧରିଛି ଶିରରେ। ତୁମ ବଂଶ ହଉଛି ନୀଚ।
ସରସ୍ୱତୀ, ମୁଁ ତୋତେ କେବେ ନ କରିବି।
ନାନୀ, ସମୟକୁ ଅପେକ୍ଷା କର ନାନୀ। ଫଳନ୍ତି ବୃକ୍ଷ ସର୍ବଦା ନିମ୍ନମୁଖୀ, କିନ୍ତୁ ଅଫଳନ୍ତି ବୃକ୍ଷ ହଉଛି ଉର୍ଦ୍ଧ୍ୱଗାମୀ। ତୁମେ ହଉଛ ଗୋଟେ ଅଫଳନ୍ତି ବୃକ୍ଷ। ଅଫଳନ୍ତି ବୃକ୍ଷ ସର୍ବଦା ଉର୍ଦ୍ଧ୍ୱଗାମୀ ହୁଏ। ସମୟକୁ ଅପେକ୍ଷା କର, ମୁଁ ଭଲ ଭାବରେ ବୁଝାଇଦେବି। ଜ୍ଞାନ ଠାରୁ ଧନ କେବେ ଉଚ୍ଚ ହୋଇପାରିବନି। ସବୁଦିନ ପାଇଁ ଧନ ଠାରୁ ଜ୍ଞାନ ହିଁ ଶ୍ରେଷ୍ଠ। କାରଣ ମୁଁ ହଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ।
କସ୍ତୁରୀ, ତୁ ମତେ ମାନିଲୁ ସାମାନ୍ୟ ନା?
ମା, ନାଇଁ ମା,
ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ ମା, ନାଇଁ,
ତୁ ମତେ ସେଇ ବୃଦ୍ଧ କନ୍ୟା ସରସ୍ୱତୀ ପାଖରୁ କରିଦେଇଛୁ ନୀଚ।
ନାଇଁ ମା,
ସରସ୍ୱତୀକି ଦେଲୁ ଉଚ୍ଚର ଆସନ, ତୁ ମତେ କରିଦେଲୁ ନୀଚ। କାହିଁକି ନା ସିଏ ହଉଛି ତୋ ବଂଶଧର, ସେଥିପାଇଁ ତୁ ତାକୁ କରିଦେଲୁ ଉଚ୍ଚ।
ମା,
ମତେ ତୁ କରିଦେଇଛୁ ନୀଚ। ମୁଁ ତୋତେ କେବେ ଛାଡ଼ିବିନି, କେବେ ବି ନୁହଁ।
ନାଇଁ ମା, ନାଇଁ,
ଏ ଅପମାନର ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ।
ନାଇଁ ମା, ମତେ କ୍ଷମା କରିଦିଅ ମା, ମତେ ତୁମେ କ୍ଷମା କରିଦିଅ। ମୁଁ ତ ମୋର କର୍ତ୍ତବ୍ୟ କରିଛି ମା, ମୋର କିଛି ଦୋଷ ନାହିଁ, ମତେ ତୁମେ କ୍ଷମା କରିଦିଅ।
ନା, ଏଇ ଅପମାନର ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ।
ନାଇଁ ମା, ନାଇଁ
ଶୁଣ, ମୁଁ ତୋତେ ଦଉଛି ଅଭିଶାପ, ଭିକାରୁଣୀ ହେଇ ରହିବୁ ଏ ଦୁନିଆ ଦାଣ୍ଡରେ, ନ ମିଳିବ ତୋତେ ଅନ୍ନ ବସ୍ତ୍ର ଜଳ।
ମା, ନାଇଁ ମା, ନାଇଁ, ନାଇଁ ମା,
ବାହା ହବୁ ସତ, କିନ୍ତୁ ତୋତେ ନ ମିଳିବ ସ୍ତ୍ରୀର ସମ୍ମାନ।
ମା,
ମା ହବୁ ସତ, କିନ୍ତୁ ଧରି ପାରିବୁନି ସେଇ କୋଳକୁ କେବେ ହେଲେ। ତୋ ପୁଅକୁ ତୁ ଦେଇପାରିବୁନି ମାର ସ୍ନେହ।
ନାଇଁ ମା, ନାଇଁ
ଯୋଉ ସିନ୍ଦୁର ନେଇ ତୁ ଗର୍ବ କରିବୁ, ସେଇ ସିନ୍ଦୁର ତୋ ପାଇଁ ପର ହେଇଯିବ। ନିଜେ ତୁ ଗୁମୁରି ଗୁମୁରି କାନ୍ଦିବୁ, ଆଖିର ଲୁହକୁ ତୁ କାହା ପାଖରେ ଦେଖାଇ ପାରିବୁନି।
ମା,
ଶେଷରେ ଗୁମୁରି ଗୁମୁରି କାନ୍ଦିବୁ। ଏମିତି ସ୍ୱାମୀ କି ଭରସା ନାହିଁ।
ନାଇଁ ମା, ନାଇଁ।
ମେଘ କେବେ କହି ଦିଏ ଭରସାର ନୀଳ, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ଦୁଃଖ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ।
କାହିଁକି ମା, କାହିଁକି ମୋତେ ଏତେ ବଡ଼ ଅଭିଶାପ ଦେଇଗଲ? ମୁଁ ତ ମୋର କର୍ତ୍ତବ୍ୟ କରିଛି ମା, କାହିଁକି କାହିଁକି ମତେ ଏତେ ବଡ଼ ଅଭିଶାପ ଦେଇଗଲ? କାହିଁକି ମତେ ପତି ହୋଇ ନ ମିଳିବ ପତ୍ନୀର ସମ୍ମାନ?
ଆଉ କାହିଁକି କାହିଁକି ମା ହୋଇ ନ ଧରିବି ପୁତ୍ରକୁ କୋଳରେ? ନାଇଁ ମା, ଏତେ ବଡ଼ ଅଭିଶାପ ମତେ ଦିଅନ୍ତୁନି, ଦିଅନ୍ତୁନି ମତେ। ସତରେ କଣ ରୂପ ମତେ ଗ୍ରହଣ କରିବେନି? କାହିଁକି? ସତରେ କଣ ମତେ ଦୁନିଆ କହିବ ଏମିତି ସ୍ୱାମୀକୁ ଭରସା ନାହିଁ?
ବେଳେ ବେଳେ।